ବିଷମକଟକ ବ୍ଲକ ଅନ୍ତର୍ଗତ ହଜାରଡାଙ୍ଗ ଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହଜାରିଡାଙ୍ଗ ଠାରେ ଗତକାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଚାଲିଗଲା ୫ଟି ଛେଳିର ଜୀବନ। ଏଥିରେ ଦୁଇଟି ଛେଳି ଗୁରୁତର ଅବସ୍ଥାରେ ଥିବାବେଳେ ପାଞ୍ଚୋଟି ଛେଳିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତ ଛେଳିମାନଙ୍କ ମଧ୍ୟରୁ ଦୁଇଟି ଛେଳି ଗର୍ଭବତୀ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ମୃତ ଛେଳିର ମୂଲ୍ୟ ପାଖାପାଖି ୬୦ରୁ ୭୦ ହଜାର ହେବ ବୋଲି ଜଣାପଡ଼ିଛି। ତେବେ ଗତକାଲି ଏକ ମାଲବୋଝେଇ ଟ୍ରକ୍ ନମ୍ବର OD 18H 1999 ଦୁର୍ଗୀ ଗ୍ରାମରୁ ବାହାରି ମୁନିଗୁଡ଼ା ଅଭିମୁଖେ ଯାଉଥିବା ବେଳେ ହଜାରିଡାଙ୍ଗ ଗ୍ରାମ ନିକଟରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ ଗାଡ଼ିଟି ଦ୍ରୁତଗତିରେ ଥିବା ଯୋଗୁଁ ଡ୍ରାଇଭର ଜଣକ ହଠାତ୍ ଗାଡ଼ିଟିକୁ ଆୟତ୍ତ ନ କରିପାରି ରାସ୍ତାରେ ଥିବା ଛେଳିମାନଙ୍କ ଉପରେ ଚଢ଼ାଇ ଚାଲିଯାଉଥିବା ସମୟରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଡ୍ରାଇଭର କହିବା ଅନୁସାରେ ଗାଡ଼ିଟି ଦୁର୍ଗୀ ଗ୍ରାମର *ସୁରେଶ ରାଓ*ଙ୍କର ବୋଲି ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, AM media 24।